ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ରଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ବି ଆଉ ଅମାବାସ୍ୟା ବି ଦୁଇଟା ପଡ଼ିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି କେମିତି ଆମର ଦ୍ୱିତୀୟ ରଜକୁ ଏନ୍ଜୟ କରିବା, କେମିତି ମନେଇବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆଜିର ବ୍ରେକଫାଷ୍ଟ, ମାନେ ମୋ ଦେହ ତ ବହୁତ ଖରାପ ଥିଲା, ତେଣୁ କାଲିର ତରକାରୀଟି ଥିଲା ଆଉ ଆଜି ପୁରୀ କରିଦେଇଥିଲି, ଆଉ ପିଠା କରିଦେଇଥିଲି। ଆଉ ଗୋଟେ ମାର୍କେଟରୁ ମିଠା ଆସିଥିଲା, ଦୁଇ ପ୍ରକାର ମିଠା, ଆଉ ଦହିବରା କାଲି ରାତିରେ କରିକିନା ରଖିଦେଇଥିଲି, ଆଉ ସ୍ପେଶିଆଲ ରଜ ପାନ। ଆଜିର ଲଞ୍ଚରେ ସାଧା ସିମ୍ପଲ୍ ମେନୁ ଥିଲା। ରାତିର ଡିନରରେ ଥିଲା ପୋଡ଼ ପିଠା, ଟିକେ ଭାଙ୍ଗି ଯାଇଥିଲା, ମାନେ ଟିକେ ଶୀଘ୍ର ଶୀଘ୍ର ଟିକେ ହରବରିଆରେ କରିଦେଇଥିଲି। ଆଉ ଡାଲି ତଡ଼କା ହେଇଥିଲା, ଡାଲି ଯେଉଁ ଗ୍ରେଭି। ଆଉ ଏଇଠି ଚକୁଳିରେ ଆଳୁ ପୁର ଦେଇକି ଟିକେ ଦୋସା ଟାଇପ୍ର କରିଦେଇଥିଲି। ଆଉ ଏଇଠି ଇଟିଲି, ସଫ୍ଟ ସଫ୍ଟ ଇଟିଲି। ଆଉ ଏଇଟା ପୁର ଦିଆ ଇଟିଲି, ଅଧା ପୁର ଦିଆ ଇଟିଲି ହେଇଥିଲା। ଦେଖନ୍ତୁ କେତେ ସଫ୍ଟ ହେଇ, ବହୁତ ବହୁତ ଭଲ ହେଇଛି। ସବୁ କାମ ସରିଲା ପରେ ଘର କେତେ ଅସନା ହେଇଛି ଦେଖନ୍ତୁ। ଦେହ ଟିକେ ଭଲ ଲାଗିଲା ଠାରୁ ଏ ଯେଉଁ ପରଟା, ଇଟିଲି, ସାଧା ଇଟିଲି, ପୁରଦିଆ ଇଟିଲି, ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା ଆଉ ଚକୁଳି, ଦୋସା ଆଉ ସବୁ ପ୍ରିପାରେସନ୍ କରିଦେଲି, ଡାଲି ଫାଲି। ଏଇ ଦେଖନ୍ତୁ ଆମର ରାତିର ମେନୁ ସ୍ପେଶିଆଲ। ସନ୍ଧ୍ୟା ଟାଇମ୍ରେ ଟିକେ ଛାତ ଉପରକୁ ଆସିଥିଲି, ଟିକେ ଭଲ ଲାଗିଲା ତ ବସିବା ପାଇଁ। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ, ଆମର ବ୍ଲଗ୍କୁ ସବୁବେଳେ ଭଲ ପାଇବା ଦେଉଥିବେ ଆଉ ସେୟାର ମଧ୍ୟ କରିବେ।